ସିଂହପାଳି ସରପଞ୍ଚଙ୍କ ସ୍ୱାମୀଙ୍କୁ ଆକ୍ରମଣ, ପୋଲିସ ଜାଣି ଶୁଣି ନିରବ। ଏଲଡିଏ ସଂଗଠନର ପ୍ରତିଷ୍ଠାତାଙ୍କ ସହ ପୋଲିସର ଯୁକ୍ତିତର୍କ। ଅତାବିରା ପୋଲିସ ଷ୍ଟେସନ ଅଧୀନସ୍ଥ ସିଂହପାଳି ସରପଞ୍ଚ ଡିଲେଶ୍ୱରୀ ବୁଡ଼ାଙ୍କ ସ୍ୱାମୀଙ୍କୁ ଆକ୍ରମଣ। ପୋଲିସରେ ଏତଲା ଦେଲା ପରେ ପୋଲିସ ନିରବ। ପୋଲିସରେ ଏତଲା ଦେଲେ, ଆଟ୍ରୋସିଟିଜ୍ ଆକ୍ଟ ମଧ୍ୟ ହେଲା, କିନ୍ତୁ ଦୋଷୀଙ୍କୁ ଗିରଫ ନ କରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ସିଂହପାଳି ସରପଞ୍ଚଙ୍କ ସ୍ୱାମୀ କୈଳାସ ବୁଡ଼ା ମନରେଗା ଯୋଜନାରେ କାମ କରୁଥିବା ସମୟରେ କାମର ତଦାରଖ କରିବାକୁ ଯାଇଥିଲେ। ସେଠାରେ ଉପସ୍ଥିତ ଦଲାଲ ଶଙ୍କର ମେହେର କୈଳାସ ବୁଡ଼ାଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ ଗ୍ରାମରେ ସଭା ଅନୁଷ୍ଠିତ ହୋଇଥିଲା, କିନ୍ତୁ ଶଙ୍କର ମେହେର ଉକ୍ତ ସଭାକୁ ଆସିବାକୁ ବାରଣ କରିଥିଲେ। ଫଳରେ ସମସ୍ତଙ୍କ ଉପସ୍ଥିତିରେ ସରପଞ୍ଚ ଅତାବିରା ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଲଡିଏ ପ୍ରତିଷ୍ଠାତା ତଥା ବିଏସ୍ପି ଏକ୍ସ ଏମ୍ଏଲ୍ଏ ଲବ ସୁନାଙ୍କୁ ଫୋନ୍ ଯୋଗେ ସରପଞ୍ଚ ଯୋଗାଯୋଗ କରିବାରୁ ଶ୍ରୀ ସୁନା ଅତାବିରା ପୋଲିସଙ୍କ ସହିତ ବାର୍ତ୍ତାଳାପ କରିଥିବା ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହଁ।
ଅତାବିରା ଆଇଆଇସି କହୁଥିଲେ?
ହଁ, କହୁଛି।
ହଁ, ମୁଇଁ ଲାଠୋରରୁ କହୁଛେ, ଭୀମ ଆର୍ମି ଲବ ସୁନା କହୁଥିଲି।
ଯାଜପୁରରୁ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କହୁଥିଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ।
ବଲାଙ୍ଗୀରରୁ, ହଁ, କୁହନ୍ତୁ।
ଆଚ୍ଛା, ଗୋଟେ ସିଂହପାଲି କେସ୍ ଗୋଟେ କାଣା କୈଳାସ ବୁଢ଼ାର କେସ୍ ଗୋଟେ ହେଇଛି, ଆଟ୍ରୋସିଟି ଗୋଟେ।
କେନ୍?
ସିଂହପାଲି, ସିଂହପାଲି।
ହଁ, ହେଇଛି।
କାଣା 200-300 ଲୋକ ଆଜି ଥାନାକେ ଯାଇଥିଲେ ପରେ?
ହୁଁ, 200-300 ଲୋକ ଯେ ସରପଞ୍ଚ ଆଣିକିରି ଯାଇଥିଲେ ଲୋକ।
କାଁ ବୋଇଲେ?
ଆଣିକିରି ଆସିଥିଲେ ସରପଞ୍ଚ ଲୋକ।
ହଁ, ନାଇଁ, ଗୋଟେ କଥା କ୍ଲିୟରଲି ଅଛି ଯେ ଲୋକମାନକେ, ଏସସି ଲୋକମାନକେ ଗଣେଇ ଦୌଡ଼େଇ ଦୌଡ଼େଇ କରି ପବ୍ଲିକ ପ୍ଲେସରେ ପିଟା ହଉଛି। ଆଉ ସେ କେସରେ ୱିଟନେସ୍ ହିସାବରେ 200-150 ଲୋକ ବି ଯାଉଛନ୍। ବେଲେ ଏଇଟା ଆଟ୍ରୋସିଟି ଅଣ୍ଡରରେ ଆସୁଛି, କଗ୍ନିଜେବଲ ଅଫେନ୍ସ ଅଛି କି ନୁହେଁ ସେ?
ହୁଁ।
ଆପଣଙ୍କର ଆକ୍ସନଟା କାଁ ହେଲା ନି ନିଆ ହେବାର ମୁଇଁ ବୋଲୁଛେଁ। ନାଇଁ, ଆଚ୍ଛା, କାଣା କରୁଛନ୍ ଆପଣ? ଆପଣ କହୁଛନ୍ ସ୍ନେହାଙ୍ଗୁରି ଛୁରିଆ ଫୋନ କରୁଛେ, ସ୍ନେହାଙ୍ଗୁରି ଛୁରିଆରୁ ଆମକେ ପ୍ରେସର ହଉଛେ ବୋଲିକରି। ଆପଣ ଫୋନ କଲେ ଆଚ୍ଛା ଆଚ୍ଛା କାଣା କହୁଛନ୍? ଆପଣ ପବ୍ଲିକ ଅଫିସିଆଲ ହେଇଛନ୍, ରାଇଟ୍ସ ଯଦି ପ୍ରୋଟେକ୍ସନ ନାଇଁ ଦେଇପାରବା ଲୋକମାନଙ୍କର ବୋଲେ କାଲିକା ଖଣ୍ଡା ଧରିକି, ତରୱାଲ ଧରିକି ଦୌଡ଼ାବେ, ସେଥି ସମୟ ଆପଣ ମାନେ ୱେଟ୍ କରିଛନ୍ କେଁ?
ଆପଣ କଗ୍ନିଜେବଲ ନନ୍ କଗ୍ନିଜେବଲ ଅଫେନ୍ସ ଜାଣିଛନ୍ତି?
ଆପଣ, ମୁଇଁ ଲ ଷ୍ଟୁଡେଣ୍ଟ, ମତେ କଗ୍ନିଜେବଲ ଅଫେନ୍ସ ନାଇଁ ପଢାଉନ୍, ବୁଝିଲେ କି?
କଗ୍ନିଜେବଲ ଅଫେନ୍ସ ମାନେ କଣ?
କଗ୍ନିଜେବଲ ନନ୍ କଗ୍ନିଜେବଲ ଅଫେନ୍ସ କାଣା ଅଛି? କାଣା ଅଛି? What is the definition of cognizable and non cognizable? Have you heard the atrocity provisions? What are the provisions that has been described in atrocity? What are the various sections?
One case is already registered. It is already
No, the case you have registered the case. You are not doing something sympathy. You are not doing that. You have done something great job. That's your responsibility. You will have to register the case. That's it. You are not doing something sympathy to the means victims. That's your responsibility. If the people they are going to your police station.
I have already registered the case.
So why you have not yet arrested the person? Why the victim is outside? Are you providing them the chance to attack our people?
Arrest କରିବେ ନ କରିବେ, ଇନଭେଷ୍ଟିଗେସନ କରିବ।
Sorry?
କେସଟା ଆମର SDPO ନିଜେ
No, you please don't teach me the provisions of atrocity provision. I am well aware about the provisions of atrocities. It is the case of atrocities. If the SDPO they are taking the case, he will investigate the case. But you firstly you will have to take that person in the custody. But you are not doing that. You have got the all evidence. You should know that if there are 200 people they are going to your police station, do you have CCTV camera in your police station or not? If the people they are giving the witness by themselves.
ଆପଣ 200 ଲୋକ ଆଣିକି ଆସିବେ ଥାନାକୁ, ଆରେଷ୍ଟ
200 ଲୋକ ଆସିବେ, 200 ଲୋକ କାଣା ଆମର ମଦ ପିଲା ଲୋକ ସାଙ୍ଗେ ଯାଇଛନ୍ତି 200 ଲୋକ? ଆପଣ ସ୍ନେହାଙ୍ଗୁରି ଛୁରିଆର ପ୍ରେସରରେ ଅଛନ୍ତି।
ଆରେଷ୍ଟ ହେଇଯିବେ କି?
ନାଇଁ, ଆରେଷ୍ଟ ହେଇଯିବେନି। ସେ ଆପଣଙ୍କର ଆକ୍ସନ କାହିଁ ଚୁପ୍ ହେଇକରି ଅଛି? ଆପଣଙ୍କର ଆକ୍ସନଟା ଆକ୍ସନ କାହିଁ ନାଇଁ ନେବାର ଆପଣ?
ଯାହା ହେବା କଥା SDPO ନିଜେ ତଦନ୍ତ କରୁଛନ୍।
ବୁଝିପାରିଲେ କି?
ଆପଣଙ୍କ ନାଇଁ, ଏସଡିପିଓ ନାଇଁ, ଏବେ ଆପଣ କଷ୍ଟଡିରେ କାହିଁକି ନାଇଁ ନେବାର?
Provision of law. I am not
As per the provisions of law, ଆପଣ କଷ୍ଟଡିରେ କାହିଁକି ନାଇଁ ନେବାର? ସେ ଟାଙ୍ଗି ଧରିକରି କାଲି ଦୌଡ଼ାବାକେ ଅଟକିଛନ୍ କେଁ?
କାଣା କରବାର କଥା?
ଆପଣ provisions, as per provisions, it is cognizable or non-cognizable offense? You first tell me. If someone is attacking or assaulting our people in the public place,
ମୁଁ ସେ କଥା ଜାଣି ନାହିଁ। ଆପଣ ତଦନ୍ତକାରୀ ଅଧିକାରୀ ଆମର
Who is the simply
ଘଟଣାର ତଦନ୍ତ କରୁଛନ୍, ବୁଝିଲେ କି ନାହିଁ?
ଆପଣ ତ କହୁଛନ୍ ଯେ ସ୍ନେହାଙ୍ଗୁରି ଛୁରିଆ କହୁଛେ, ସ୍ନେହାଙ୍ଗୁରି ଛୁରିଆ ଆମକେ ପ୍ରେସର କରୁଛେ ବୋଲିକରି, କମ୍ପ୍ରୋମାଇଜ କରୁନ ବୋଲିକରି।
କଣ କାହିଁ କହିଯିବେ?
ଆପଣ ନିଜେ ୱିଟନେସ୍ ଅଛନ୍, ଆପଣ ନିଜେ କହୁଛନ୍ ଏ ସବୁ କଥା।
ହଁ?
ଆପଣ ନିଜେ କହୁଛନ୍।
ମାନଙ୍କ କାହିଁ କହିଯିବେ?
ହଁ।
ମାନଙ୍କ କାହିଁ କହିଯିବେ?
ନାଇଁ, ଆପଣ ନିଜେ କହୁଛନ୍ ଲୋକଙ୍କୁ ସ୍ନେହାଙ୍ଗୁରି ଛୁରିଆ ଆମକେ ପ୍ରେସର କରୁଛନ୍, ଦୁଇଥର ତିନି ଥର ଫୋନ କଲେ ନା ବୋଲି। ସ୍ନେହାଙ୍ଗୁରି ଛୁରିଆ କେ ମଝିରେ ସ୍ନେହାଙ୍ଗୁରି ଛୁରିଆ କେନେ ଆସବା? ସ୍ନେହାଙ୍ଗୁରି ଛୁରିଆ ସେ ଏମଏଲଏ ହଉ, ମନ୍ତ୍ରୀ ହଉ, ଯାହା ହଉ, ଲର ଉପରେ ନାଇଁ ନା ସ୍ନେହାଙ୍ଗୁରି ଛୁରିଆ।
ଆପଣ ସେ କାହିଁକି ପ୍ରେସର ଦେବେ? ସେ କାହିଁକି ପ୍ରେସର ଦେବେ?
କଣ କହିଲେ?
ଆମେ ତା ପ୍ରେସରରେ କାମ କରୁନାହିଁ। ଏଥର ପ୍ରୋଭିଜନ
ଆପଣଙ୍କର ପ୍ରେସର ଜଣା ପଡୁଛି, ଆପଣଙ୍କର ପ୍ରେସର ଆପଣଙ୍କର ଆକ୍ଟିଭିଟିଜରୁ ଜଣା ପଡୁଛି। 200 ଲୋକ ଆସିଲେ ଆମେ ଆରେଷ୍ଟ କରୁଛୁ ବୋଲି।
ଲାଗିକିରି ଧମକେଇ ଦେଲେ କି କହିଦେଲେ ନାଇଁ ହୁଏ।
କାଣା ବୋଇଲେ, କାଣା ବୋଇଲେ?
ଆପଣ ଧମକେଇ ଦେଲେ ହେବା କି?
ଧମକାବାର କଥା ନୁହେଁ, ସେ ଆପଣ କେ ଲ ର ପ୍ରୋଭିଜନ୍ସ ମୁଇଁ ବତଉଛେଁ, ଧମକାବାର କଥା ନୁହେଁ। ଆପଣ ଗୋଲାମୀ କରୁଛନ୍, ଚାକିରି ଛାଡୁନ୍, ଆପଣ ବିଜେଡି ଜଏନ୍ କରୁନ୍।
ନିଶ୍ଚିତ ଭାବରେ।
ଆପଣ ମାନେ ଚାକିରି ଛାଡୁନ୍ ଆଉ ବିଜେଡି ଜଏନ୍ କରୁନ୍। ଆପଣ ମାନେ ଦଲାଲି କରୁଛନ୍ ଆପଣ ବିଜେଡିର।
ଯାହା କାର୍ଯ୍ୟାନୁଷ୍ଠାନ ହେବା ସେ ଅନୁଯାୟୀ ହେବା।
କାର୍ଯ୍ୟାନୁଷ୍ଠାନ କାଣା କରୁଛନ୍ ଆପଣ ମାନେ? ଗୋଟେ ଲୋକକେ ଦୌଡ଼ି ଦୌଡ଼ିକରି ପବ୍ଲିକ ପ୍ଲେସ ରେ ପିଟା ହଉଛେ, ଆପଣ ମାନେ ଇନଭେଷ୍ଟିଗେସନ ଚାଲବା ବୋଲୁଛନ୍। 200ଟା ଲୋକ ଯାଉଛନ୍ ଆପଣଙ୍କର ପୋଲିସ ଷ୍ଟେସନ କେ, ଆପଣ ଇନଭେଷ୍ଟିଗେସନ ଚାଲବା ବୋଲୁଛନ୍। ଆପଣଙ୍କର ଏସଡିପିଓ କେନେ ଅଛନ୍ ଆପଣଙ୍କର ଏସଡିପିଓ? ଗୋଟେ ଲୋକକେ ଟାଙ୍ଗି ଧରିକରି ଦୌଡ଼ାବେ, ମାରବେ, ସେ ସମୟକେ ୱେଟ୍ କରୁଛନ୍। ଆପଣ ମାନେ ଥାନାରେ ମର୍ଡର ହଉଛେ, ଆପଣ ମାନଙ୍କ ଥାନାରେ ଆମର ଲୋକମାନକେ ନେଇକରି ମାରି ଦିଆ ହଉଛେ, ଆର୍ ଆପଣ ମାନେ କହୁଛନ୍ ଯେ ଆମେ ଲ ଆଣ୍ଡ ଅର୍ଡର ପାଳନ କରୁଛୁ।
ଆପଣ କହିଲେ ହବା କି? ଆପଣଙ୍କ
ପୁରା ପ୍ରୁଫ ଏଭିଡେନ୍ସ ଅଛି। ଆପଣ ମାନେ ବିଜେଡିର ଦଲାଲି କରୁଛନ୍, ସମସ୍ତେ ବିଜେଡିର ଦଲାଲି କରୁଛନ୍।
ଆମେ କାହିଁ ଲାଗି କରମୁ?
ଆପଣ ମାନେ ଚାକିରି ଛାଡୁନ୍, ଆପଣଙ୍କର ସ୍ୱାଭିମାନ ଅଛି ବେଲେ ଆପଣ ମାନେ ଆକ୍ସନ ନଉନ୍, ବୁଝିପାରିଲେ?
ସମ୍ବିଧାନ ଯାହା ଅଧିକାର ଦେଇଯାଇଛି, ଆଇନ ଯାହା
ଆଇନ କାଣା କହୁଛେ? କଗ୍ନିଜେବଲ ଅଫେନ୍ସ ଅଛି କି ନାଇଁ ଅଛି? ଆଟ୍ରୋସିଟି ପ୍ରୋଭିଜନ ରେ ଇମିଡିଏଟ ଆରେଷ୍ଟ ପ୍ରୋଭିଜନ ଅଛି କି ନାଇଁ ନ? ଆଟ୍ରୋସିଟି ପ୍ରୋଭିଜନ, ଇମିଡିଏଟ ଆରେଷ୍ଟ provision ଅଛି କି ନାଇଁ ନ? ପହିଲା କଥା କହୁନ୍।
ଆପଣ ଫୋନରେ ଆସିଲେ ଲୋକ
ଫୋନରେ ନାଇଁ, ମୁଇଁ ଆପଣଙ୍କର ଏସପି ଅଫିସ ବି ଯାଇଛେଁ, ଫୋନରେ ନାଇଁ, ଆପଣଙ୍କର ସାମ୍ନାରେ ମୋର ଭିଡିଓ ପଚରାଉନ୍ ସିଆଡ଼େ। ଏସପି ଅଫିସ ଯାଇକରି ମୁଇଁ ସେନେ ବି ଏସପି ସାମ୍ନାରେ ଆମେ କଥା ହେଇଛୁ, ବୁଝିହେଲା? ଫୋନର କଥା ନାଇଁ ପଡବାର। ଆମର ଲୋକ ଉପରେ ସିରିଜ ଅଫ ଆଟ୍ରୋସିଟିଜ ହଉଛେ, ଆର୍ ଆପଣ ମାନେ ପୁଲିସ ମାନେ ଆପଣ ମାନେ ଦଲାଲି କରୁଛନ୍ ଆପଣ ନେତା ମାନଙ୍କର। ଆପଣ ମାନେ ଟିକେ ସରମ ଲାଗବା କଥା।
ଲବସୁନାଙ୍କ ବାର୍ତ୍ତାଳାପ ପବ୍ଲିକ ଭାଇରାଲ ହେବା ପରେ ଲୋକେ ପ୍ରକୃତ ଗଣତନ୍ତ୍ର କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।